ଓଡ଼ିଶାରେ ପୁଣି ଉପରମୁହାଁ କୋଭିଡ ସଂକ୍ରମଣ ସ୍ଥିର ଥିଲେ ବି ଆକ୍ଟିଭ କେସ୍ ବଢ଼ିଛି, ତେଣୁ ଚିନ୍ତା ପ୍ରକାଶ ପାଇଲାଣି। ତେଣୁ ସତର୍କ ରହିବାକୁ ରାଜ୍ୟର ସ୍ୱାସ୍ଥ୍ୟ ବିଭାଗ ପରାମର୍ଶ ଦେଇଛି। ବିଶେଷ କରି ଯେଉଁମାନେ ବିଭିନ୍ନ ରୋଗରେ ପୀଡ଼ିତ ଅଛନ୍ତି, ସେମାନେ ଆଲର୍ଟ ରୁହନ୍ତୁ ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି। ଯାହାର ଲକ୍ଷଣ ଥିବ ସେମାନେ ପରୀକ୍ଷା କରାନ୍ତୁ ଏବଂ କୋଭିଡ ଗାଇଡଲାଇନ୍ ମାନି ହୋମ୍ ଆଇସୋଲେସନରେ ରୁହନ୍ତୁ ବୋଲି କହିଛି ସ୍ୱାସ୍ଥ୍ୟ ବିଭାଗ। ଏବେ ଆକ୍ଟିଭ କେସ୍ 600ରୁ ଅଧିକ ଅଛି। ଅଧିକାଂଶ ହୋମ୍ ଆଇସୋଲେସନ୍ ଅଛନ୍ତି, ମାତ୍ର 12 ଜଣ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଗତକାଲି 102 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଅନ୍ୟ ରାଜ୍ୟ ତୁଳନାରେ ଆମର ସ୍ଥିତି ଠିକ୍ ଅଛି। ରାଜ୍ୟରେ ଦୁଇଦିନିଆ ମକଡ୍ରିଲ୍ ହୋଇଛି। ଆଜି ଦେଶରେ ଦିନକରେ 5880 କୋଭିଡ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଦେଶରେ ଏବେ ମୋଟ ଆକ୍ଟିଭ କେସ୍ ସଂଖ୍ୟା 35,000 ଉପରେ ରହିଛି। ଏ ସନ୍ଦର୍ଭରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ଶ୍ରୀକାନ୍ତ ଧର। ଡକ୍ଟର ଧର, ସ୍ୱାଗତ ଆପଣଙ୍କୁ। ଯେଉଁ ସ୍ଥିତି ଅଛି ଚିନ୍ତାଜନକ ତ ନିଶ୍ଚୟ, ତା ପାଇଁ ବ୍ୟବସ୍ଥା ବି କରାଯାଉଛି, ସତର୍କ ରହିବାକୁ ପରାମର୍ଶ ଦିଆଯାଉଛି, ତା ସହିତ ଆକ୍ଟିଭେଟ୍ କରାଯାଉଛି ବିଭିନ୍ନ ଯେଉଁ କୋଭିଡର ଡାକ୍ତରଖାନା, ହସ୍ପିଟାଲ ବେଡ୍, ବାକି ସବୁ ଯେଉଁ ବନ୍ଦୋବସ୍ତ ଥିଲା ତାକୁ ଆକ୍ଟିଭେଟ୍ କରାଯାଉଛି। ସନ୍ତୁଷ୍ଟ ଆପଣ ଯେଉଁ ଶୈଳୀରେ ବର୍ତ୍ତମାନ ରାଜ୍ୟର ସ୍ଥିତି ଅଛି, ନା ଆପଣଙ୍କୁ ଲାଗୁଛି ଆହୁରି ସଚେତନତା ଦରକାର, ଲୋକମାନେ ଆହୁରି ସଚେତନ ହେବାର ଆବଶ୍ୟକତା ରହିଛି, ନା ବର୍ତ୍ତମାନ ସ୍ଥିତିରେ ଚିନ୍ତା ଥିଲେ ବି ଯେହେତୁ ସେତେ ମାତ୍ରାରେ ଲୋକମାନଙ୍କର ସିଭିରିଟି ଆସୁନାହିଁ, ସଂକ୍ରମଣ ସେତେ ମାତ୍ରାରେ ବି ବଢ଼ିନାହିଁ, ତେଣୁକରି ସ୍ଥିତି ଠିକ୍ ଅଛି? ଆପଣଙ୍କର ମତ କ'ଣ?
ଦେଖନ୍ତୁ, ପରିସ୍ଥିତିରେ ଯଦି ରାଜ୍ୟମାନଙ୍କ ରାଜ୍ୟର ସ୍ଥିତି ଭଲ ଅଛି, ଚିନ୍ତାଜନକ ନାହିଁ। ଅନ୍ୟ ରାଜ୍ୟ ବର୍ତ୍ତମାନ ଧୀରେ ଧୀରେ, କେରଲା କୁହନ୍ତୁ, ହରିୟାଣା କୁହନ୍ତୁ, ଏ ସଂକ୍ରମଣ ବଢୁଛି, ଯେଉଁଥିପାଇଁ ସେମାନେ ମାସ୍କ ଉପରେ ଏବେ ଗୁରୁତ୍ୱ ଦଉଛନ୍ତି। ଯଦିଓ ଗୋଟେ ଆଶ୍ୱସ୍ତିର କଥା ଯେ ବହୁତ ବେଶୀ ହସ୍ପିଟାଲାଇଜେସନ ହଉନାହିଁ, ବହୁତ ବେଶୀ ଗୁରୁତର ହଉନାହାନ୍ତି। ବର୍ତ୍ତମାନ କୋଭିଡର ସଂକ୍ରମଣ ସହିତ ଇନଫ୍ଲୁଏଞ୍ଜାର ସଂକ୍ରମଣ, H3N2ର ସଂକ୍ରମଣ ମଧ୍ୟ ରହୁଛି। ତେଣୁ ଆମକୁ ସଚେତନତା ନିହାତି ଦରକାର ଅଛି। ଆମ ରାଜ୍ୟ ପରିପ୍ରେକ୍ଷୀରେ କହିଲେ ସପ୍ତାହ ଧରି ସଂକ୍ରମଣ ବଢୁଛି, ବହୁତ ବେଶୀ ଚିନ୍ତାଜନକ ନାହିଁ, ହସ୍ପିଟାଲାଇଜେସନ ନାହିଁ। ଯେଉଁ ଲୋକମାନେ ଭର୍ତ୍ତି ହେଉଛନ୍ତି 98% ଉପରେ ସେଥିରୁ ରିକଭରି କରୁଛନ୍ତି। ତେଣୁ ବର୍ତ୍ତମାନ ଆତଙ୍କିତ ହେବାର ସମୟ ନାହିଁ, କିନ୍ତୁ ସତର୍କତା ନିହାତି ଦରକାର ଅଛି। XBB 1.11516 ଯେଉଁ ଭେରାଇଟି ଅଛି, ଯେଉଁଟା ସବ୍ ଭେରିଆଣ୍ଟ ଅଫ୍ ଓମିକ୍ରନ୍, ଆମେ ବିଗତ ଲହରୀରେ ଦେଖିଛେ ଯେ 2-3 ସପ୍ତାହର ପିକ୍ ପରେ ପୁଣି ପ୍ଲାଟ୍ୟୁ ଫେଜ୍ ଆସିକି ପୁଣି କମିଯାଏ। ତେଣୁ ଆମେ ଆଶା କରିବା, ଯେହେତୁ ଆମ ପାଖରେ ହାଇବ୍ରିଡ ଇମ୍ୟୁନିଟି ଅଛି, ପ୍ରାୟ ସମସ୍ତେ ଦୁଇ ଦୁଇଟି ଭ୍ୟାକ୍ସିନ ନେଇଛନ୍ତି, ଯେଉଁମାନେ ସେମାନଙ୍କୁ ଏଇ ସଂକ୍ରମଣର ବହୁତ ବେଶୀ କ୍ଷତି ପହଞ୍ଚାଇ ନପାରେ। କିନ୍ତୁ ଯେଉଁମାନେ ସମ୍ବେଦନଶୀଳ ଅଛନ୍ତି, ଯେଉଁମାନେ ଡାଇବେଟିସ୍, ବ୍ଲଡ ପ୍ରେସରରେ ପୀଡ଼ିତ ଅଛନ୍ତି, ବିବିଧ ରୋଗରେ ପୀଡ଼ିତ ଅଛନ୍ତି, ସେମାନଙ୍କ ପାଇଁ କ୍ଷତି ପହଞ୍ଚାଇ ପାରେ। ତେଣୁ ସେଇଥିପାଇଁ ତାଙ୍କ ପାଇଁ ବେଶୀ ସତର୍କତା। ଇଭିନ୍ କେରଲା କିମ୍ବା ଅନ୍ୟ ରାଜ୍ୟ ଗୁଡ଼ିକରେ, ପୁଡୁଚେରୀରେ ଯେଉଁମାନେ ସମ୍ବେଦନଶୀଳ ତାଙ୍କ ପାଇଁ ବେଶୀ ମାସ୍କ ମାଣ୍ଡାଟୋରି କରାଯାଇଛି। ଏବେ ଆମ ରାଜ୍ୟରେ ଏତେ ମାନେ ପରିସ୍ଥିତି ଏତେ ଖରାପ ନଥିଲେ ବି ଆମକୁ ଏବେଠୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଯେମିତି ମକ୍ ଡ୍ରିଲ୍ କଥା କୁହାଯାଇଥିଲା, ବର୍ତ୍ତମାନ ଆମ ବ୍ୟବସ୍ଥା, ସ୍ୱାସ୍ଥ୍ୟ ବ୍ୟବସ୍ଥା ଏବଂ ସ୍ଥିତିକୁ ପରଖିବା ପାଇଁ ବର୍ତ୍ତମାନ ମକ୍ ଡ୍ରିଲ୍ କରାହେଇଛି। ସମ୍ଭବତଃ ଆମେ ଆଶା କରିବାନି ଯେ ଆମେ ବହୁତ ବେଶୀ ହସ୍ପିଟାଲାଇଜେସନ ହବ, କିନ୍ତୁ ଆଗତ ଭବିଷ୍ୟତରେ ଯଦି ସଂକ୍ରମଣ ବଢ଼େ, ଅନ୍ୟ ରାଜ୍ୟ ଭଳି ସ୍ଥିତି ହୁଏ, ପୁଣି ଆମକୁ କଟକଣା, କୋଭିଡ ଯୋଉ କଟକଣା ସେଗୁଡ଼ିକ ପୁଣି ତା ପ୍ରତି ପ୍ରୟାସ କରାଯାଇପାରେ, ଯେମିତି ମାସ୍କ କଥା କରାଯାଏ। ବ୍ୟକ୍ତିଗତ ସଚେତନତା ହେଉଛି ସବୁଠୁ ବଡ଼ ବର୍ତ୍ତମାନ ପାଇଁ ଆହ୍ୱାନ, କାରଣ ବର୍ତ୍ତମାନ ଯେଉଁମାନେ ଭ୍ୟାକ୍ସିନେଟେଡ ଅଛନ୍ତି,
ଲୋକେ କେତେ ସଚେତନ ହେଲେଣି ୟାର ଉଦାହରଣ ଆପଣ ହିଁ ଦେଇପାରିବେ, କାରଣ ହସ୍ପିଟାଲରେ ଜଣାପଡ଼େ ସାଧାରଣ ଲୋକଟିଏ ଯେତେବେଳେ ଚିକିତ୍ସା କରିବା ପାଇଁ ଆସୁଛି, ମାସ୍କ ପିନ୍ଧିକିରି ଲୋକମାନେ ବର୍ତ୍ତମାନ ଆସୁଛନ୍ତି, ସଂଖ୍ୟା ବଢ଼ିଛି ମାସ୍କ ପିନ୍ଧିକିରି ଆସୁଥିବା ଲୋକମାନଙ୍କର, ସେ ବାବଦରେ ଜାଣିବା ପାଇଁ ଚାହିଁବ ଏବଂ କ'ଣ ସମୟ ଆସିଲାଣି କି ଆଉ ଗୋଟେ ଟୀକା ଆମକୁ ନେବା ପାଇଁ ପଡ଼ିପାରେ କି?
ବର୍ତ୍ତମାନ ବିଗତ କିଛି 4-5 ଦିନ କିମ୍ବା 2 ସପ୍ତାହର ମୁଁ ଯଦି ଅନୁଧ୍ୟାନ ଦେଖିବି, ଲୋକମାନେ ଏବେ ପୁଣି ଯେଉଁମାନେ ହସ୍ପିଟାଲକୁ ଆସୁଛନ୍ତି ଆଟଲିଷ୍ଟ ମାସ୍କ ପିନ୍ଧିକି ଆସୁଛନ୍ତି। ଆଉ ଆମେ ଦେଖୁଛୁ ଯେ ଜନଗହଳିପୂର୍ଣ୍ଣ ଅଞ୍ଚଳରେ କିଛିଟା ବୟସ୍କ ଲୋକ ମଧ୍ୟ ମାସ୍କ ପିନ୍ଧୁଛନ୍ତି, କିନ୍ତୁ ଏଇଟା ସଫିସିଏଣ୍ଟ ନୁହେଁ। ବର୍ତ୍ତମାନ ପରିସ୍ଥିତିରେ ମାସ୍ ଆୱାରନେସ୍ ଆହୁରି ଦରକାର। ଲୋକମାନଙ୍କର କୋହଳ ମନୋବୃତ୍ତି ବର୍ତ୍ତମାନ ଯେଉଁ ଅଛି, ଯେଉଁମାନେ ଦୁଇ ଦୁଇଟି ଭ୍ୟାକ୍ସିନ ନେଇଛନ୍ତି ସେମାନେ ଭାବୁଛନ୍ତି ଆମେ ପୁରା ସୁରକ୍ଷିତ ଅଛୁ, କିନ୍ତୁ XBB 1.16 କୁହନ୍ତୁ, ଏହାର ଇମ୍ୟୁନ୍ ଏସ୍କେପ୍ ଅଛି, ଆପଣ ଭ୍ୟାକ୍ସିନ ନେଇଥିଲେ ମଧ୍ୟ ଆପଣଙ୍କୁ ସଂକ୍ରମିତ ହେବାର ସମ୍ଭାବନା ଅଛି। ତେଣୁ ଯେଉଁମାନେ ସମ୍ବେଦନଶୀଳ ଅଛନ୍ତି, ଯେଉଁମାନଙ୍କ ରୋଗ ପ୍ରତିରୋଧକ ଶକ୍ତି କମ୍ ଅଛି, ଯଦି ଭ୍ୟାକ୍ସିନ ନେଇନାହାନ୍ତି, ଯେମିତି ଆମେ ପ୍ରିକସନ ଡୋଜ୍ କଥା ଦେଖିବେ, ରାଜ୍ୟରେ କୁହନ୍ତୁ ଦେଶରେ କୁହନ୍ତୁ, ବହୁତ ଲୋକ ଭ୍ୟାକ୍ସିନ ନେଇନାହାନ୍ତି। ଦୁଇଟି ଭ୍ୟାକ୍ସିନ 90% ଉପରେ ନେଇଛନ୍ତି, ତୃତୀୟ ଭ୍ୟାକ୍ସିନ କିମ୍ବା ପ୍ରିକସନ ଡୋଜ୍କୁ କୋହଳ ଭାବରେ ଲୋକ ନେଲେ। ତେଣୁ ଯେଉଁମାନେ ଭ୍ୟାକ୍ସିନ ନେଇନାହାନ୍ତି ନିହାତି ନେଇଯିବେ।
କିନ୍ତୁ ଯେଉଁମାନେ ସମ୍ବେଦନଶୀଳ ଅଛନ୍ତି, ଯଦି ବର୍ଷେ ପୂର୍ବରୁ ସେମାନେ ଭ୍ୟାକ୍ସିନ ନେଇଛନ୍ତି, ତାହେଲେ ଡାକ୍ତରଙ୍କ ପରାମର୍ଶ ନେଇଯାଇ ଭ୍ୟାକ୍ସିନ ନେବାର ବନ୍ଦୋବସ୍ତ କରିପାରନ୍ତି। କିନ୍ତୁ ଏବେ
ସଚେତନର କଥା ଆପଣ କହୁଥିଲେ, ତାକୁ କେମିତି ଆପଣ ବ୍ୟାଖ୍ୟା କରିବେ? କ'ଣ ଏବେ ସମୟ ଆସିଯାଇଛି କି ହାଟ ବଜାର ହେଇଯାଉ, ସପିଂ ମଲ୍ ହେଇଯାଉ, ସିନେମା ହଲ୍ ହେଇଯାଉ, ଯେଉଁଠି ବହୁତ ମାତ୍ରାରେ ଲୋକମାନେ ଏକତ୍ରିତ ହୁଅନ୍ତି, ଅନ୍ତତଃ ପକ୍ଷେ ସେ ଜାଗା ଗୁଡ଼ିକରେ ଲୋକମାନେ କେମିତି ମାସ୍କ ପରିଧାନ କରିବେ, ତାକୁ ନେଇ କିଛି ନିୟମାବଳୀ ପରବର୍ତ୍ତୀ ସମୟରେ ଆସିବା ପାଇଁ ଯାଉଛି ନା ସ୍ୱତଃପ୍ରବୃତ୍ତ ଭାବରେ ଲୋକମାନଙ୍କୁ ପରାମର୍ଶ ଦିଆଯିବ ଯେ ଅନ୍ତତଃ ପକ୍ଷେ ଏଇ ଯେଉଁ ଜାଗା ଗୁଡ଼ିକ ଯେଉଁଠି ଏତେ ମାତ୍ରାରେ ଲୋକମାନେ ଏକତ୍ରିତ ହେଉଛନ୍ତି, ସେମାନେ ମାସ୍କ ପରିଧାନ କରନ୍ତୁ?
ନିଶ୍ଚୟ। ଆପଣ ଦେଖନ୍ତୁ, ଅନ୍ୟ ରାଜ୍ୟମାନେ ମଧ୍ୟ ସେଇ ପ୍ରଥମ ପର୍ଯ୍ୟାୟରେ ଏମିତି ସଚେତନତା କରାଯାଇଥିଲା, କିନ୍ତୁ ଯେତେବେଳେ ସଂକ୍ରମଣ ବଢିଥିଲା ସେମାନେ କଟକଣା ମଧ୍ୟ କରିଥିଲେ। ଆମ ରାଜ୍ୟରେ ଏବେ ସଂକ୍ରମଣ ଏତେ ବଢି ନାହିଁ, ଲୋକମାନେ ଆମ ସ୍ଥିତି ଏତେ ଦୁର୍ବଳ ନାହିଁ, ତଥାପି ବି ଲୋକମାନେ ଜନସଚେତନତା ପାଇଁ ଆମେ ଦେଖୁଛୁ ଲୋକମାନେ କରୁଛନ୍ତି। କିନ୍ତୁ ଯୋଉ ଜାଗାରେ ସଂକ୍ରମଣ ବେଶୀ ବଢିବାର ସମ୍ଭାବନା ଅଛି, କ୍ଲୋଜଡ ରୁମ୍ ଯୋଉଠି ଲୋକମାନଙ୍କର ଜନସମାଗମ ହଉଛି, କି ସ୍କୁଲ କୁହନ୍ତୁ, କଲେଜ କୁହନ୍ତୁ, ରେଷ୍ଟୁରାଣ୍ଟ କୁହନ୍ତୁ, ଯୋଉଠି କ୍ଲୋଜଡ ରୁମରେ ଆମେ ମାନେ ବହୁତ ଜଣ ଆଫେକ୍ଟେଡ ହଉଛନ୍ତି, କେହି ଯଦି ଜଣେ କୌଣସି ଲୋକ ଏଇ ଆଇଏଲଆଇରେ ଆଫେକ୍ଟେଡ ହେଇଥିବେ, ରେସ୍ପିରେଟୋରୀ ଇନଫେକ୍ସନରେ ଆଫେକ୍ଟେଡ ହେଇଥିବେ, ତାହେଲେ ଅନ୍ୟ ଜଣକୁ ସେ ସଂକ୍ରମଣ କରିବାର ସମ୍ଭାବନା ଅଛି। ସେଇ କ୍ଷେତ୍ରରେ ଆମେ ମାସ୍କକୁ ପୁଣି ଆଉଥରେ ଏବେ କିଛି ଦିନ ପାଇଁ କରିବା କଥା। କିଛି ଦିନ କଥା ଆପଣ ଯଦି ବିଶେଷଜ୍ଞମାନଙ୍କ କଥା ଦେଖିବେ, 2ରୁ 4 ସପ୍ତାହ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ। ତେଣୁ ଏତିକି ଦିନ ଯଦି ଆମେ ସତର୍କତା ଅବଲମ୍ବନ କରିବା ସମସ୍ତେ, ଯେମିତି ଆମେ ହସ୍ପିଟାଲ କଥା କହୁଛୁ ଯୋଉଠି ସଂକ୍ରମଣ ବଢିବାର ସମ୍ଭାବନା ଅଛି, ଯୋଉ ଜାଗାରେ କ୍ଲୋଜ ପ୍ଲେସ୍, ଆପଣ ବାହାଘର ବ୍ରତଘର ଯୋଉଠି ହଉଛି, ସେଇ ଜାଗାରେ ଲୋକମାନେ ଜନସମାଗମ
ଏବଂ ସଚେତନତା ତଥା ସତର୍କତାର ଅର୍ଥ ଏହା ନୁହେଁ ଯେ ନିୟମାବଳୀ ଆସିଲେ ହିଁ ଆମେମାନେ ଜବରଦସ୍ତି ସତର୍କ ରହିବା ବା ସଚେତନ ରହିବା। ସ୍ୱତଃପ୍ରବୃତ୍ତ ଭାବରେ ଯେହେତୁ ଆମେ କୋଭିଡ ମହାମାରୀକି ସମସ୍ତେ ସାମ୍ନା କରିଛେ, ଆମେମାନେ ସମସ୍ତେ ସ୍ୱତଃପ୍ରବୃତ୍ତ ଭାବରେ ଏବେଠାରୁ ସତର୍କ ରହିବା, ସଚେତନ ରହିବା ଏବଂ ପରିବାର ଭିତରେ ସେ ସଚେତନତାର ଗୋଟେ ପରିବେଶ ସୃଷ୍ଟି କରିବା ଏମାନଙ୍କର କର୍ତ୍ତବ୍ୟ ଏବଂ ଦାୟିତ୍ୱ ମଧ୍ୟ। ଏବଂ ସମୟ ବର୍ତ୍ତମାନ ଉପନୀତ ହୋଇଛି, ଯେଉଁ କଥା ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ଶ୍ରୀକାନ୍ତ ଧର ବି କହୁଥିଲେ, ଲୋକମାନଙ୍କୁ ସ୍ୱତଃପ୍ରବୃତ୍ତ ଭାବରେ ନିଜର ପରିବାରରୁ ଆରମ୍ଭ କରି ସେମାନଙ୍କୁ ସତର୍କ ରହିବା ପାଇଁ ପଡ଼ିବ ଏବଂ ଆଗାମୀ କିଛି ସପ୍ତାହ ଆମ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ଏହି ସପ୍ତାହ ଉପରେ ଧ୍ୟାନ କେନ୍ଦ୍ର କରି ରଖିବା ପାଇଁ ପଡ଼ିବ ଏବଂ ଆମମାନେ କେମିତି ଅଧିକା ସଂକ୍ରମଣରେ ସଂକ୍ରମିତ ନ ହେବା ସେଥିପ୍ରତି ଧ୍ୟାନ ଦେବା ପାଇଁ ପଡ଼ିବ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ଶ୍ରୀକାନ୍ତ ଧର ଯୋଡ଼ି ହୋଇ ଅଧିକ ଏ ସନ୍ଦର୍ଭରେ ଆଲୋଚନା କରୁଥିଲେ। ବହୁତ ଧନ୍ୟବାଦ।